ଲଘୁଚାପ ଜନିତ ଲଗାଣ ବର୍ଷା ପରେ ମହାନଦୀ ବୈତରଣୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଦୁଇ ନଦୀରେ ଏବେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମହାନଦୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ଏଥିପାଇଁ 6 ଜିଲ୍ଲା ପ୍ରଶାସନକୁ ସଜାଗ ରଖାଯାଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ବର୍ତ୍ତମାନ ବୌଦ୍ଧ ଖଇରମାଳରେ 4 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ମୁଣ୍ଡୁଳିରୁ ପ୍ରତି ସେକେଣ୍ଡରେ 7 ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେଉଛି। ସନ୍ଧ୍ୟା ସୁଦ୍ଧା ପ୍ରାୟ 8 ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେବ। ସେହିପରି ଜୋବ୍ରା ବ୍ୟାରେଜ ଦେଇ 2,63,829 ଘନଫୁଟ ଜଳ ନିଷ୍କାସିତ ହୋଇଛି। ବ୍ୟାରେଜର 88ଟି ଗେଟ୍ ଖୋଲାଯାଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ଆଶଙ୍କା ଥିବାରୁ ଯାଜପୁର, କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ବିଶେଷ କରି ଦୁର୍ବଳ ନଦୀବନ୍ଧ ଉପରେ ଦୃଷ୍ଟି ରଖିବା ସହିତ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି।
କ'ଣ ରହିଛି ବନ୍ୟାର ସ୍ଥିତି, ଏନେଇ ଆମ ସହିତ ଅଧିକ ଆଲୋଚନା କରୁଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ସାର୍, ବନ୍ୟା ସ୍ଥିତି ରାଜ୍ୟରେ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା?
2 ଦିନ ଲଗାତାର ବହୁ ବୃଷ୍ଟି ହେଲା ପରେ ଗତ 24 ଘଣ୍ଟା ଭିତରେ ବର୍ଷା ପରିମାଣ କମିଛି। କିନ୍ତୁ ଆମେ ଯାହା ଦେଖୁଛୁ, ପାର୍ଟିକୁଲାରଲି ମହାନଦୀରେ ଏଇ ଯୋଉ ଉପର ମୁଣ୍ଡରେ ବହୁତ ବର୍ଷା ହେଲା ଯୋଗୁଁ ଯେ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ମୁଣ୍ଡଳିଠାରେ ପ୍ରାୟ 7 ଲକ୍ଷ କ୍ୟୁସେକ୍ର ପାଣି ପ୍ରବାହିତ ହେଉଛି ଏବଂ ଆମେ ଉପରଳି ବା ସନ୍ଧ୍ୟା ସୁଦ୍ଧା ଆଶା କରିବୁ ଯେ 8 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡଳିଠାରେ ପ୍ରବାହିତ ହେବ ଏବଂ ତାର ପ୍ରଭାବରେ ମହାନଦୀରେ ଗୋଟେ ଛୋଟରୁ ମଧ୍ୟମ ଧରଣର ବନ୍ୟାର ସଂକେତ ଆସିଛି ଏବଂ ସେଇ ଯୋଉ ସୂଚନା ଆମେ ଜିଲ୍ଲାପାଳମାନଙ୍କ ସହିତ ସେୟାର କରିଛୁ ଏବଂ ପାର୍ଟିକୁଲାରଲି ଯାଜପୁର, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯୋଉ ଯୋଉ ଅଞ୍ଚଳରେ ଅଞ୍ଚଳ ପ୍ରଭାବିତ ହୁଏ, ନର୍ମାଲି 8 ଲକ୍ଷ କ୍ୟୁସେକ୍ର ପାଣି ମୁଣ୍ଡୁଳିଠାରେ ପ୍ରବାହିତ ହେଲେ ସେହି ଅଞ୍ଚଳ ଗୁଡ଼ିକୁ ବିଶେଷ ଭାବରେ ଆଲର୍ଟ କରିକି ରଖାଯିବ ଏବଂ ଜିଲ୍ଲାପାଳମାନେ ତାଙ୍କର ମୋବାଇଲ ଟିମ୍ ଏବଂ ଯାହା କିଛି ଏମର୍ଜେନ୍ସି ମେଜର କରିବା କଥା ସେଗୁଡ଼ିକୁ ସେମାନେ ଧ୍ୟାନ ଦେବେ ଏବଂ ସମସ୍ତ ରେଡିନେସ୍ ରେ ଥିବେ ଏବଂ ଯଦି କୌଣସି ଏମର୍ଜେନ୍ସି ବା ଇଭେଞ୍ଚୁଆଲିଟି ହୁଏ ତାହେଲେ ସମସ୍ତ ପଦକ୍ଷେପ ନିଆଯିବ।
ସାର୍, ପଶ୍ଚିମ ଓଡ଼ିଶାରେ ରେକର୍ଡ ସଂଖ୍ୟକ ବର୍ଷା ହେଇଛି, ତାର ପ୍ରଭାବ ପଶ୍ଚିମ ଓଡ଼ିଶାରେ କିଛି ବନ୍ୟା ସ୍ଥିତି ଉପୁଜାଇପାରେ କି?
ବର୍ତ୍ତମାନ ଆମେ ଯାହା ଦେଖୁଛୁ, ସମ୍ବଲପୁରରେ ଯୋଉ ଗତକାଲି ଯୋଉ ରେକର୍ଡ ପରିମାଣର ବର୍ଷା ହେଇଥିଲା ଏବଂ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଲୋକମାନେ ବର୍ତ୍ତମାନ ସୁଦ୍ଧା ବି ରିଲିଫ କ୍ୟାମ୍ପରେ ଅଛନ୍ତି, ତାଙ୍କ ପାଇଁ ଏବଂ ଖାଦ୍ୟ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଧୀରେ ଧୀରେ ସେ ସହରର ସ୍ଥିତି ସୁଧୁରୁଛି ସମ୍ବଲପୁର ଟାଉନର ଏବଂ ଲୋକମାନେ ଘରକୁ ଆଜି ଯାଇପାରିବେ। ଏବଂ ଯୋଉ ବନ୍ୟାର ପରିସ୍ଥିତି ଆମେ ଆଶଙ୍କା କରୁଛୁ, ଆପଣଙ୍କର ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେ ଆଖୁଆପଦାଠାରେ ଯୋଉ ଜଳସ୍ତର ଅଛି ବୈତରଣୀର, ତାହା ଡେଞ୍ଜର ଲେଭେଲ କ୍ରସ୍ କରିବା ଉପରେ ଅଛି ଏବଂ ତା ଫଳରେ ଆପଣଙ୍କର ଧାମନଗର ଏବଂ ଭଣ୍ଡାରୀ ପୋଖରୀର କିଛି ଗ୍ରାମ ପଞ୍ଚାୟତ ପ୍ରଭାବିତ ହେବ ଏବଂ କଣ୍ଟି ଏସ୍କେପ୍ରେ ପାଣି ରିଲିଜ ହେବ ଏବଂ ତା ଫଳରେ ଯୋଉ ଚାଷ ବିଲ ଗୁଡ଼ିକ ଅଛି ତା ଭିତରେ ଦେଇ ପାଣି ଗୁଡ଼ିକ ବହିବ ଏବଂ କିଛି ହେବିଟେସନ ତ ନୁହଁ, କିଛି ଫ୍ୟାମିଲିକୁ ସିଫ୍ଟିଂ କରିବାର ଆବଶ୍ୟକତା ହୋଇପାରେ। ଯଦି ପାଣିର ଲେଭେଲ 8.2 ମିଟର ହୁଏ ତାହେଲେ କିଛି ପରିବାରକୁ ସିଫ୍ଟିଂ କରିବାକୁ ପଡେ। ସେଥିପାଇଁ ଜିଲ୍ଲାପାଳ ଏବଂ ତାଙ୍କର ସମସ୍ତ କର୍ମଚାରୀ ଫିଲ୍ଡରେ ମୁତୟନ ଅଛନ୍ତି।
ଆପଣ ଜଳ ନିଷ୍କାସନ କରିବାକୁ ଯାଉଛନ୍ତି, ଆର ପ୍ରଭାବ ତଳମୁଣ୍ଡରେ କ'ଣ ରହିବ?
ନିଶ୍ଚିତ ଭାବରେ ହୀରାକୁଦର ଯଦି ବର୍ତ୍ତମାନ ପରିସ୍ଥିତି, ହୀରାକୁଦର ଯୋଉ ବର୍ତ୍ତମାନ ୱାଟର ଲେଭେଲ 815 ମିଟର ରହିଛି ଏବଂ ତଳମୁଣ୍ଡରେ ବନ୍ୟା ନ କରିବା ପାଇଁ ଏ ବର୍ଷ ଯଦି ଆମେ କମ୍ପେୟାର କରିବୁ ପ୍ରିଭିୟସ୍ ଇୟରଠୁ, ତାହେଲେ ଜଳଭଣ୍ଡାରରେ ଅଧିକ ଜଳ ରହିଛି ଏବଂ ଯଦି ଜଳଭଣ୍ଡାରରୁ ପାଣି ଛଡ଼ାଯାଏ କିଛି ହୁଏତ ଇଫେକ୍ଟ ରହିବ, କିନ୍ତୁ ସେଗୁଡ଼ିକୁ ଆନାଲିସିସ୍ କଲେ ଆମେ ଯାହା କିଛି ତାର ପ୍ରଭାବ ରହିବ ତାକୁ ମଧ୍ୟ ଡିସେମିନେଟ୍ କରିବୁ ଏବଂ ସମସ୍ତ ପଦକ୍ଷେପ ନେବୁ।
ଶେଷରେ କ'ଣ ପୁରା ପ୍ରିପେୟାରନେସ୍ କ'ଣ ଆପଣଙ୍କର ଯଦି କୌଣସି ବନ୍ୟା ସ୍ଥିତି ସୃଷ୍ଟି ହୁଏ?
ଆମର ପ୍ରିପେୟାରନେସ୍ ସବୁବେଳେ ଥାଏ 100%। ଆମର ସବୁ ଜାଗାରେ ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ କାମ କରୁଛନ୍ତି, ଆମର ସବୁ ସେଲ୍ଟର ଗୁଡ଼ିକ ରେଡି ଅଛି। ଆମର ଜିଲ୍ଲାପାଳ, ତହସିଲଦାର, ବିଡିଓ ଏବଂ ପ୍ରତ୍ୟେକ ଇଭିନ୍ ପଞ୍ଚାୟତ ଲେଭେଲରେ ଆମର ସରପଞ୍ଚ, ସେଲ୍ଟର ମ୍ୟାନେଜମେଣ୍ଟ କମିଟି ସେ ସମସ୍ତେ ରେଡି ହେଇକି ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଏ ସୂଚନା, ଆମେ ଯେତେ ଶୀଘ୍ର ଲୋକମାନଙ୍କୁ ସଚେତନ କରିପାରିବା ସେତେ ସୁବିଧା ହେବ କୌଣସି ଏମର୍ଜେନ୍ସି ସିଚୁଏସନକୁ ମିଟ୍ କରିବା।
ଧନ୍ୟବାଦ। ଯେକୌଣସି ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।